ହ୍ୟାଲୋ, ହାଇ ଫ୍ରେଣ୍ଡ, ଦେଖିପାରୁଥିବେ ସବୁ ପଡ଼ିଛି ବେଡ଼୍ରେ। ମୁଁ ବାହାରିନି ଶାଶୁ ଘରକୁ, କଲ୍ ଆସିଲା। ତାପରେ ବାହାରି ପଡ଼ିଲି ରେଡ଼ି ହେଇକି। ତାପରେ ମୋ ପତିଦେବ ମୋ ନଣନ୍ଦ ସାଙ୍ଗେ କଥା ହେଉଛନ୍ତି। ତାପରେ ମୋ ନଣନ୍ଦ କହିଲେ କି ଜଲ୍ଦି ବାହାରି ଆସ ଘରକୁ। ତାପରେ ଆମେ ବାହାରିଲୁ। ତାପରେ ମୋ ପତିଦେବ କହିଲେ ମୁଁ ଗେଲି ପଡ଼ିଛି। ତାପରେ ବାହାରି ପଡ଼ିଲେ, ଆମେ ଏବେ ବାହାରିଯିବୁ। ବାହାରିଗଲୁ, ଗୋଟେ ଫଟୋ ଉଠେଇଲୁ। ତାପରେ ଫଟୋ ଉଠେଇ ସାରିକି ତାପରେ ଆମେ ବାହାରିଲୁ। ତାପରେ ମୁଁ ଗଲି ସୁଇଟି, ନଣନ୍ଦ କଲ୍ କରିଥିଲେ ଯେ ଚାଲ ଘରକୁ ଯିବୁ। ତାପରେ ମୁଁ ଦେଖେଇଲି ବଜାର, ମାନେ ଛକ। ତାପରେ ଦେଖେଇଲି ବସ୍ ଗାଡ଼ି ସବୁ ଯାଉଛି। ତାପରେ ଆମେ ଆସି ପହଞ୍ଚିଗଲୁ ଗାନ୍ଧୀ ଛକ। ମୋ ପତିଦେବ ଦେଖନ୍ତୁ, ଦେଖ ଦେଖ ଗାନ୍ଧୀ ଛକ। ତାପରେ ମୁଁ ଦେଖିଲି ଗାନ୍ଧୀ ଛକ। ତାପରେ ବାଟରେ ବର୍ଷା ହେଲାଣି, ଅନ୍ଧାର କରିକି ଆମେ କେଉଁଠି ଛିଡ଼ା ହେବା। ତାପରେ ବାଲିଆପାଳ ଫୁଲ ପାଖର ଆମେ ଛିଡ଼ା ହେଲୁ ସପିଂ ମଲ୍ ପାଖରେ। ବାଲିଆପାଳ ପାଇକି ସପିଂ ମଲ୍ ପାଖରେ ପହଞ୍ଚିଗଲୁ। ଛିଡ଼ା ହେଲେ ସପିଂ ମଲ୍ ପାଖରେ ବହୁତ ସମୟ ଛିଡ଼ା ହେଲେ। ତାପରେ ଅପେକ୍ଷା କଲେ ବର୍ଷା ଛାଡ଼ିବ କେତେବେଳେ, ଛାଡ଼ିବ କେତେବେଳେ। ତାପରେ ବର୍ଷା ଛାଡ଼ିଲା ପରେ ଆମେ ବାହାରିଗଲୁ। ତାପରେ ଆମେ ଦେଖିଲୁ, ବାବା, ବନ୍ୟା ଜଳ, କେତେ ବନ, ବାବାରେ, ପାଣି ଦେଖିଲୁ ଆମେ। ଆମ ପତିଦେବକୁ କହୁଛି, ଦେଖ ଦେଖ କେତେ ପାଣି। ତାପରେ ବାଟ ବର୍ଷା ଲୁକେଇଲା। ତାପରେ ଆମେ ଯାଇ ପହଞ୍ଚିଗଲୁ ରେନିକୋଟ ଦୋକାନରେ। ରେନିକୋଟ ଦୋକାନରେ କିଣିଲୁ ମୋ ପାଇଁ, ମୋ ପତିଦେବ ପାଇଁ ରେନିକୋଟ କିଣିଲୁ ମୋ ପାଇଁ। ତାପରେ ରେନିକୋଟ କିଣି ସାରିଲୁ। ତାପରେ ବାହାରିଲୁ ଆମେ। ତାପରେ ବାହାରି ସାରି ପହଞ୍ଚିଗଲୁ ଲସି ଦୋକାନ। ଲସି ଦୋକାନରେ ଆମେ ଖାଇଲୁ, ମଜାମସ୍ତି କଲୁ। ତାପରେ ଯାଇକି ଆମେ କହିଲୁ କି ଚାଲ ଏବେ ଆମେ ଘରକୁ ଯିବା। ତାପରେ ଲସି ଖାଇ ଖାଇକା ମୋ ପତିଦେବ କହିଲେ କି ହସିକି, ସେଇଠୁ ଘରକୁ ପଳେଇବୁ ଏବେ। ଘରେ ଆସି ପହଞ୍ଚିଗଲୁ। ତାପରେ ଦେଖନ୍ତୁ ମୋ ପତିଦେବକୁ। ତାପରେ ମୋ ବାବା ଶୋଇଛନ୍ତି। ତାପରେ ମୋ ନଣନ୍ଦକୁ ଦେଖନ୍ତୁ, ପଖାଳ ଆଳୁ ଚଟଣି ଖାଇତେ ବସିଗଲା ଆମକୁ ଅପେକ୍ଷା କରି କରିକା। ତାପରେ ଯାଇକି ପହଞ୍ଚିଗଲୁ, ଆସିଗଲୁ। ମୋ ଝିଆରୀଟା ଆସିକି ପହଞ୍ଚିଗଲା।